ତମେ ମୋତେ ଛାଡ଼ିଦେବ? ମୋତେ ଏ ଜ୍ୟୋତି ମହାପାତ୍ର ତମକୁ ତା ଘରେ ଆଣି ରଖିଲା, ତା ପାଖରେ ରଖିଲା, ସମାଜ ସାମ୍ନାରେ ତମକୁ ଗୋଟେ ପୋଲିସ ଅଫିସର ବନେଇଲା। କାହିଁକି ନା କଲେଜ ସମୟରେ ସେ ତମକୁ ବହୁତ ଭଲ ପାଉଥିଲା, ସେଥିପାଇଁ ସେ ଆଜି ପର୍ଯ୍ୟନ୍ତ ବିବାହ କରିନି। ଏତେ ଦିନ ପରେ ମୁଁ ତମକୁ ପାଖରେ ପାଇଛି, ହେଲେ ତମେ ସାମାନ୍ୟ ଗୋଟେ ଅପରାଧୀ ପାଇଁ ତମେ ତମ ଜ୍ୟୋତିକି ଛାଡ଼ିଦେବ?
Madam, positive.
ଏଇଟା ହେଲା ପଜିଟିଭ୍ ଥିଲା। ନେଗେଟିଭ୍ ଏଇ ଫଗୁଣରେ ବାଜିବ ବାଜା ମୁଁ ଗୋଟେ ନେଗେଟିଭ୍ କରୁଛି, ଭଲ କ୍ୟାରେକ୍ଟରଟେ ସେଇଟା। ସେ ପୁଅ ସୁହାଗ ମୋତେ ଆଉ ଦେଖାଅନି। ଭାତ କଂସା ସେଠି ବାଢ଼ି ଦେଇ ଆସିଛି, ଭୋକ ଲାଗିଲେ ଖାଇ ନେବ, ଆଉ ଯଦି ସେ ଖାଇବାରୁ ତମ ସାନ ପୁଅକୁ ଦେଇଥିବ ତାହେଲେ ପାଟିରୁ ଭାତ ଛଡ଼େଇ ଆଣିବି।
ଇଏ ପୋଲିସ ଡ୍ରେସ୍ କ'ଣ ପାଇଁ?
ପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ପ୍ରଣାମ କରୁଛି। ପୋଲିସ ଆମର ଏ ନାଟକରେ ମୋର କ୍ୟାରେକ୍ଟର ଅଛି, ଗୋଟେ ଦମଦାର କ୍ୟାରେକ୍ଟର, ପୋଲିସ କ୍ୟାରେକ୍ଟର ଗୋଟେ ଅଛି, IIC କ୍ୟାରେକ୍ଟରଟା।
ମ୍ୟାଡ଼ାମ୍, କ'ଣ ନାଟକ?
ସ୍ୱର୍ଗରୁ ଆସିଛି ସତୀ ସାବିତ୍ରୀ।
ଆପଣ ସେଥିରେ କ'ଣ କ୍ୟାରେକ୍ଟର ଅଛି?
Positive character.
Positive character. Madam, ଯାତ୍ରା କେତେ ବର୍ଷ?
ଯାତ୍ରା 3 ବର୍ଷ।
3 ବର୍ଷ। ଯାତ୍ରାକୁ ଏଣ୍ଟ୍ରିଟା କେମିତି?
ଏଣ୍ଟ୍ରି ଓଡ଼ିଶା ଉପରେ ମୁଁ ଥରେ କଣ୍ଟାକ୍ଟ କରିଥିଲି, ମୋତେ ସେଠୁ ଅଫର୍ ଆସିଥିଲା, ତ ସୁଯୋଗ ଯେହେତୁ ସେଠୁ ମିଳିଲା, ସେଇଠୁ ତ ଚାଲିଛି ଚାଲିଛି ଚାଲିଛି, 3 ବର୍ଷ ହେଇଗଲା ଆଉ।
ଯାତ୍ରାକୁ କାହିଁକି ଆସିଲେ?
ପିଲାବେଳୁ ବହୁତ ଇଚ୍ଛା ଥିଲା। ଆମ ଘର ପାଖରେ ମୋର ଜୁଲି ପଣ୍ଡା ବୋଲି ମୋ ଭଉଣୀ, ଆଉ ତୁଳସୀ ଗଣନାଟ୍ୟରେ କାମ କରନ୍ତି ସିଏ, ଆମ ଘର ପାଖରେ ତାଙ୍କ ଘର। ସିଏ ଯେତେବେଳେ ଆମ ଗାଁ ପାଖରେ ଯେତେବେଳେ ପାର୍ଟି ପଡ଼େ, ମୁଁ ତାଙ୍କ ସାଙ୍ଗରେ ଯାଏ, ଦେଖେ, ବସିକି ଦେଖେ। ଛୁଆବେଳୁ ବହୁତ ଇଚ୍ଛା ଥିଲା। ଛୁଆବେଳେ ଥରେ ଅଫର୍ ଆସିଥିଲା, ତ ପଢ଼ୁଥିଲି, ବାପା ଘରେ ଛାଡ଼ିଲେନି। ତ ବଡ଼ ହେଲା ପରେ ସୁଯୋଗ ମିଳିଲା, ତ ଏଇ 3 ବର୍ଷ ପୂର୍ବରୁ ଥରେ ସୁଯୋଗ ମିଳିଲା ଓଡ଼ିଶା ଅପେରାରେ, ତ ମୁଁ ନିଜେ ଚେଷ୍ଟା କରିକିନି ଆସିଲି କଣ୍ଟାକ୍ଟ କରିକି।
ଆପଣ ଯେତେବେଳେ ଫାଷ୍ଟ ଯାତ୍ରାକୁ ଆସିଲେ, କ'ଣ କ୍ୟାରେକ୍ଟର କରୁଥିଲେ?
ସମ୍ପୂର୍ଣ୍ଣ ଭାବେ ପୁରା ଲିଡ଼୍ କରୁଥିଲି ଆଉ ପଜିଟିଭ୍ କରୁଥିଲି।
ହିରୋଇନ୍। ଏବେ କ'ଣ କରୁଛନ୍ତି?
ଏବେ ହିରୋଇନ୍ କରୁଛି, ସେକେଣ୍ଡ ହିରୋଇନ୍ କରୁଛି ଆଉ ନେଗେଟିଭ୍ କରୁଛି।
ମ୍ୟାଡ଼ାମ୍, ଆପଣ ହିରୋଇନ୍ କରୁଛନ୍ତି, ନେଗେଟିଭ୍ ବି କରୁଛନ୍ତି, ଆପଣଙ୍କୁ କେଉଁଟା ଭଲ ଲାଗୁଛି?
ମୋତେ ବେଶୀ ପଜିଟିଭ୍ ଭଲ ଲାଗେ, ହିରୋଇନ୍ ଭଲ ଲାଗେ। ପଜିଟିଭ୍ ମୁଁ ବେଶୀ କମ୍ଫର୍ଟେବୁଲ୍ କରେ। ସମସ୍ତେ କହୁଛନ୍ତି ନେଗେଟିଭ୍ ବି ଭଲ କରୁଛୁ, କିନ୍ତୁ ମୁଁ ବେଶୀ କମ୍ଫର୍ଟେବୁଲ୍ କରେ ପଜିଟିଭ୍ରେ। ମୋତେ ଭଲ ଲାଗେ, ମାନେ ପେଣ୍ଡାଲରେ ଡାଇଲଗ୍ କହିବାକୁ, ପଜିଟିଭ୍ ଡାଇଲଗ୍ କହିବାକୁ ମୋତେ ବହୁତ ଭଲ ଲାଗେ।
ନେଗେଟିଭ୍ ତାହେଲେ ଆପଣଙ୍କର ପସନ୍ଦ ନୁହେଁ?
ନେଗେଟିଭ୍ ବି ଭଲ ଲାଗୁଛି ପେଣ୍ଡାଲକୁ ସେତିକି, ମାନେ ଗୋଟେ ଥାଏ, ୱେ ଥାଏ, ଜଣେ ଜଣଙ୍କର ଇଚ୍ଛା ଖୁସି ଥାଏ, ଗୋଟେ ଇଚ୍ଛା ଥାଏ, ଯେଉଁଟାକି ଜଣେ ଜଣେ କମ୍ଫର୍ଟେବୁଲ୍ ଫିଲ୍ କରନ୍ତି ଗୋଟେ ଗୋଟେ, ମାନେ ପଜିଟିଭ୍ ହଉ କି ନେଗେଟିଭ୍ ହଉ, ଦୁଇଟା ଜଣେ ଚୁଜ୍ କରନ୍ତି ଯୁଆଡ଼େ ଗୋଟେ। ତ ମୁଁ ବେଶୀ ଭଲ ଲାଗେ ମୋତେ ପଜିଟିଭ୍।
ମ୍ୟାଡ଼ାମ୍, ଆପଣ ଯାତ୍ରାକୁ ଆସିନଥିଲେ କ'ଣ କରିଥାନ୍ତେ?
କିଛି ନାହିଁ, ଘରେ ଥିଲି, ଏମିତି ଗୋଟେ ଟ୍ରେଡ଼ିଂ ସଫ୍ଟୱେୟାର କମ୍ପାନୀରେ ଚାକିରି କରୁଥିଲି।
ଟ୍ରେଡ଼ିଂ ସଫ୍ଟୱେୟାର କମ୍ପାନୀ। ମ୍ୟାଡ଼ାମ୍, ଆପଣଙ୍କର କ୍ୱାଲିଫିକେସନ୍ଟା?
+3। ଛୁଆବେଳୁ ବହୁତ ମୁଁ ଗୀତ ବୋଲ, ଆମ ଘରେ ସମସ୍ତେ ଗୀତ ବୋଲନ୍ତି, ମୋ ବାବା ଗୀତ ବୋଲନ୍ତି, ମୋ ଭଉଣୀମାନେ, ମୋ ଭାଇ ସମସ୍ତେ ଗୀତ ବୋଲନ୍ତି, ମୋ ବଡ଼ ବୋଉ ବି ଗୀତ ବୋଲୁଥିଲେ, ତାଙ୍କ ଝିଅମାନେ ବି, ଆମେ ଟୋଟାଲି ଗୀତ ବୋଲନ୍ତି। ଏକୁଟିଆ ମୁଁ ହିଁ ଡ୍ୟାନ୍ସ କରୁଥିଲି। ଆକ୍ଟିଂ କରିବାକୁ ବହୁତ ଇଚ୍ଛା ଥିଲା, ଛୁଆବେଳୁ ତ ଆସିବାକୁ ଇଚ୍ଛା ଥିଲା। ତ ଛୁଆବେଳୁ ଥରେ ସୁଯୋଗ ମିଳିଥିଲା, ମୁଁ କହୁଥିଲି ଥରେ ସୁଯୋଗ ମିଳିଥିଲା, ବାପା ଛାଡ଼ୁନଥିଲେ। ଏବେ ବି ବାପାଙ୍କର ଇଚ୍ଛା ନାହିଁ, ମାନେ ସେତିକି ମନରେ ଖୁସି ନାହାନ୍ତି, ମାନେ କହୁଛନ୍ତି ଫାଷ୍ଟ ଫାଷ୍ଟ ବହୁତ ମନ ଦୁଃଖ କରୁଥିଲେ। ମୋ ବୋଉ ମୋତେ ବହୁତ ସପୋର୍ଟ କରେ ଯେ ତୋର ଯେଉଁଟା ଇଚ୍ଛା ସେଇଟା କର, ଯଦି ଯାଇଛୁ ଯାତ୍ରାକୁ ନା କମା। ବାବା ବି କହୁଛନ୍ତି ଯେ ଯାଇଛୁ ଯଦି ନା କମା ଏଇଟା। କିନ୍ତୁ ଆସିଲି ଯେତେବେଳେ ତାଙ୍କର ବହୁ ଇଚ୍ଛା ନଥିଲା। ମୋତେ ପିଲାବେଳକୁ ଛାଡ଼ିବାକୁ ଇଚ୍ଛା କରନ୍ତିନି। କେଉଁଠି ଯଦି ଆମେ ଡ୍ୟାନ୍ସ କଲୁ, ମୋ ପିଲା କାଳେ ଏଣ୍ଟ୍ରି କରିଯିବ ସେଇ ଲାଇନ୍ରେ, ପଠାନ୍ତିନି ଗୀତ ବୋଲିବାକୁ, ଡ୍ୟାନ୍ସ କରିବାକୁ। ଆମେ ବୋଉକୁ କହିକି ଲୁଚିକି ପଳଉ।
ମ୍ୟାଡ଼ାମ୍, ଆଗରୁ ଥିଲା ଯାତ୍ରାକୁ ଯେଉଁମାନେ ଛାଡ଼ନ୍ତି ନାହିଁ, ଯାତ୍ରାରେ ଟିକେ ଖରାପ ନଜର ଦେଖନ୍ତି, ଯାତ୍ରାକୁ ଯେଉଁମାନେ ଯାଆନ୍ତି ବାତ୍ରା ହୁଅନ୍ତି, କିନ୍ତୁ ଏବେ ଯାତ୍ରା ସଫିଷ୍ଟିକେଟ୍, ଯାତ୍ରାକୁ ସମସ୍ତେ
ସେମିତି ଏ ବର୍ତ୍ତମାନ ସେମିତି ନାହିଁ। କିନ୍ତୁ ଆଗରେ କ'ଣ ହେଉଥିଲା ନା, ମୁଁ ମୋ ବାପାଙ୍କ କଥା କହୁଛି, ମୋ ବାପା ମୋତେ ବହୁତ ଭଲ ପାଆନ୍ତି। ମୋତେ ନୁହଁ, ଆମେ ଚାରି ଭଉଣୀ, ଆମକୁ ବହୁତ ଭଲ ପାଆନ୍ତି। ସିଏ ଚାହାନ୍ତି କ'ଣ ଯେ ମୋ ପିଲାମାନେ ଗଲେ ତାଙ୍କୁ କାଳେ ଅସୁବିଧା ହେଇଯିବ କି, ତାଙ୍କର କି ମାରି ମୁରି ଦେବେ କି, ତାଙ୍କର ଗୋଟେ ଡର ଥାଏ। ସିଏ କେବେ ବି ଆମକୁ ମାଡ଼ ମାରିବା ଦୂର କଥା, ଗାଳି ବି କରିନାହାନ୍ତି। ତ ସିଏ ତାଙ୍କର ଗୋଟେ ଡର ଯେ ମୋ ପିଲାର କିଛି ଅସୁବିଧା ହେଇଯିବ କି ଏ ଲାଇନ୍ରେ ପଳେଇଲେ, ତ ସେଥିପାଇଁ ସେ ଛାଡ଼ନ୍ତିନି। ନହେଲେ ନାହିଁ ତାଙ୍କର ସେମିତି କିଛି ଯେ ଏଇ ଲାଇନ୍ଟା ତାଙ୍କର ପସନ୍ଦ ଯେ ଆମେ ଆସିଗଲେ, ଏଣ୍ଟ୍ରି କରିଗଲେ ଆମର କିଛି ଅସୁବିଧା ହେଇଯିବ, ସେଥିପାଇଁ ମୋ ବାପାଙ୍କର ପସନ୍ଦ ନଥିଲା ଏ ଲାଇନ୍କୁ ଆସିବା, ଆଉ ନହେଲେ କିଛି ନାହିଁ।
ତ ଏଇଥିପାଇଁ ବହୁତ ଜଣେ ସୁଯୋଗ ପାଆନ୍ତିନି।
ମ୍ୟାଡ଼ାମ୍, ଆପଣ ଯାତ୍ରା କରୁଛନ୍ତି, ଯାତ୍ରାରେ ଆଗ ଧାଡ଼ିରେ ଯେଉଁ ହିରୋଇନ୍ ମାନେ ଅଛନ୍ତି, କାହାକୁ ଭଲ ପାଆନ୍ତି?
ଭଲ ମତଲବ କ'ଣ, ସମସ୍ତେ ତ ପସନ୍ଦ। ମୁଁ ତ ମ୍ୟାରିଡ଼ ପର୍ସନ୍, ମୋର ପିଲା ଅଛି, ଭଲ ଆଉ କ'ଣ ପାଇବି? ସେ ମ୍ୟାଟର୍ ତ ନୁହଁ। ମୋ ଘରେ ବାପା, ମା, ଭାଇ, ଭଉଣୀ, ଚାରି ଭଉଣୀ ଆମେ, ଭାଇ ମ୍ୟାରେଜ୍ କରିଛି। ଆଉ ମୋ ଘରେ ମୋ ସ୍ୱାମୀ, ମୋ ଶାଶୁ, ମୋ ଛୁଆ ସମସ୍ତେ। ମୁଁ ତ ଖୁସିରେ, ମୋ ଫ୍ୟାମିଲି ତ ସବୁ। ଆଉ ଭଲ କ'ଣ? ଆଉ ଏଠି ଏ ମହଲରେ ତ ମୁଁ ସମସ୍ତଙ୍କୁ ମୋତେ ଭଲ ଲାଗୁଛନ୍ତି, ମୁଁ ବି ସମସ୍ତଙ୍କୁ ଭଲ ପାଉଛି, ଏମିତି କିଛି ନାହିଁ ସବୁ।
ମୁଁ କହିଲି ମ୍ୟାଡ଼ାମ୍, ମ୍ୟାରେଜ୍ ପରେ ଯାତ୍ରାକୁ ଆସିଛନ୍ତି?
ଆଜ୍ଞା, ମ୍ୟାରେଜ୍ ପରେ।
ମ୍ୟାରେଜ୍ ପରେ ଯାତ୍ରାକୁ ଏଣ୍ଟ୍ରି କେମିତି? ସାଧାରଣତଃ ହୁଏ ନାହିଁ ସାଧାରଣତଃ।
ହଁ, ମ୍ୟାରେଜ୍ ପରେ ସେ ମୋତେ ଅସୁବିଧା ହେଲାଣି। ମୁଁ ସମସ୍ତଙ୍କ ପରମିସନ୍ ନେଇକିନି ଆସିଛି, ସମସ୍ତଙ୍କ ସପୋର୍ଟ ରହିଛି। ତ ମୋର ତ ଯେହେତୁ ପିଲାଦିନରୁ ଇଚ୍ଛା ଥିଲା, ତ ମୋତେ ଗୋଟେ ସ୍କୋପ୍ ମିଳିଲା, ମୁଁ କଣ୍ଟାକ୍ଟ କରିକି ଆସିଲି ଆଉ।
ମୁଁ କହିଲି ମ୍ୟାଡ଼ାମ୍, ଆପଣ ଯାତ୍ରା କରୁଛନ୍ତି, ଯାତ୍ରାରେ ଯେଉଁ ଆଗ ଧାଡ଼ିରେ ହିରୋଇନ୍ ମାନେ ଅଛନ୍ତି, କାହାକୁ ଭଲ ପାଆନ୍ତି? ମୁଁ ସେଇ କ୍ୱେଶ୍ଚନଟା।
ମୁଁ କାହାକୁ, ଆଚ୍ଛା, ସେ କୋଶ୍ଚିନ୍ଟା ଥିଲା। ସେ ଆମର ଶୁଭେନ୍ଦୁ ଟିକିନା ଆପା, ଟିକିନା ଆପାଙ୍କୁ ମୁଁ ବହୁତ ଭଲ ପାଏ। ତାଙ୍କ ସହିତ ମୁଁ କେବେ କାମ କରିନି। ତାଙ୍କ ଡାଇଲଗ୍ ଡେଲିଭରି ବହୁତ ଜୀବନ୍ତ ଥାଏ, ମୋତେ ଭାରି ପସନ୍ଦ ଲାଗେ ତାଙ୍କ ଡାଇଲଗ୍। ତାଙ୍କ ଡାଇଲଗ୍କୁ ମୁଁ ବହୁତ ମାନେ ନିଜେ ନିଜେ ଘରେ ବସି ତାଙ୍କ ଡାଇଲଗ୍ ଗୁଡ଼ାକ ମୁଁ କପି କରେ। ମୋତେ ଭଲ ଲାଗନ୍ତି ସିଏ। ତାଙ୍କ ସହିତ ଯଦି କେବେ ସୁଯୋଗ ମିଳେ, ମୁଁ ତ କାମ କରିବି ନିଶ୍ଚିନ୍ତ।
ମୁଁ ତ ଆପଣଙ୍କ ଡାଇଲଗ୍ ପଚାରିବି, ତାଙ୍କର ଡାଇଲଗ୍ କିଛି ମନେ ଅଛି କି?
ନାଇଁ, ତାଙ୍କ ଡାଇଲଗ୍ କହିବାର ମୋର ମାନେ ଔକାତ ନାହିଁ ବର୍ତ୍ତମାନ। ମୁଁ ତାଙ୍କ ଡାଇଲଗ୍ କେବେ କହି, ମୋତେ ପଚାରିଛନ୍ତି ସମସ୍ତେ, ମୁଁ ତାଙ୍କ ଡାଇଲଗ୍ କେବେ କହିନି। ମୁଁ ମୋ ଡାଇଲଗ୍ ହିସାବରେ ମୋ ମନେ ମନେ ତାଙ୍କ ଡାଇଲଗ୍କୁ ମୁଁ ଭିତରେ ଭିତରେ କରେ। କେବେ କେବେ ସାକ୍ଷାତକାର ମୁଁ ତାଙ୍କ ଡାଇଲଗ୍କୁ କେବେ ଇଏ କରିନି।
ମ୍ୟାଡ଼ାମ୍, ଆପଣଙ୍କ ଡାଇଲଗ୍ ଗୋଟେ।
ନେଗେଟିଭ୍ ନା ପଜିଟିଭ୍? ଏଇ ନାଟକର ଗୋଟେ ଡାଇଲଗ୍ ଅଛି, ନେଗେଟିଭ୍ ପଜିଟିଭ୍। ତମେ ମୋତେ ଛାଡ଼ିଦେବ? ମୋତେ ଏ ଜ୍ୟୋତି ମହାପାତ୍ର ତମକୁ ତା ଘରେ ଆଣି ରଖିଲା, ତା ପାଖରେ ରଖିଲା, ସମାଜ ସାମ୍ନାରେ ତମକୁ ଗୋଟେ ପୋଲିସ ଅଫିସର ବନେଇଲା। କାହିଁକି ନା କଲେଜ ସମୟରେ ସେ ତମକୁ ବହୁତ ଭଲ ପାଉଥିଲା, ସେଥିପାଇଁ ସେ ଆଜି ପର୍ଯ୍ୟନ୍ତ ବିବାହ କରିନି। ଏତେ ଦିନ ପରେ ମୁଁ ତମକୁ ପାଖରେ ପାଇଛି, ହେଲେ ତମେ ସାମାନ୍ୟ ଗୋଟେ ଅପରାଧୀ ପାଇଁ ତମେ ତମ ଜ୍ୟୋତିକି ଛାଡ଼ିଦେବ?
Madam, positive.
ଏଇଟା ହେଲା ପଜିଟିଭ୍ ଥିଲା। ନେଗେଟିଭ୍ ଏଇ ଫଗୁଣରେ ବାଜିବ ବାଜା ମୁଁ ଗୋଟେ ନେଗେଟିଭ୍ କରୁଛି, ଭଲ କ୍ୟାରେକ୍ଟରଟେ ସେଇଟା। ସେ ପୁଅ ସୁହାଗ ମୋତେ ଆଉ ଦେଖାଅନି। ଭାତ କଂସା ସେଠି ବାଢ଼ି ଦେଇ ଆସିଛି, ଭୋକ ଲାଗିଲେ ଖାଇ ନେବ। ଆଉ ଯଦି ସେ ଖାଇବାରୁ ତମ ସାନ ପୁଅକୁ ଦେଇଥିବ, ତାହେଲେ ପାଟିରୁ ଭାତ ଛଡ଼େଇ ଆଣିବି।
ମ୍ୟାଡ଼ାମ୍, ଲାଷ୍ଟ ଦର୍ଶକ କ'ଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି କହିବି, ନୂଆ କଳାକାର ମୁଁ, ଆପଣଙ୍କ ଆଶୀର୍ବାଦ ବିନା ମୁଁ ଜମା ବି ଆଗକୁ ଯାଇପାରିବିନି। ଗୋଟିଏ ପାହାଚ ମୁଁ ଚଢ଼ିଛି, ଆପଣମାନେ ଯଦି ମୋତେ ଆଶୀର୍ବାଦ କରିବେ ତାହେଲେ ବହୁତ ପାହାଚ ମୁଁ ଚଢ଼ିପାରିବି। ସେତିକି ଭଲ ପାଇବା ଆଶୀର୍ବାଦ ମୋ ଉପରେ ଦିଅନ୍ତୁ।
ମ୍ୟାଡ଼ାମ୍, 2025-26ରେ କେଉଁ ପାର୍ଟିରେ ଦେଖିବାକୁ ପାଇବେ?
ଏଇ ଅନୁଷ୍ଠାନରେ ମୁଁ ରହୁଛି, ଆମର କାଳିଆ ବାବୁଙ୍କ ଅନୁଷ୍ଠାନରେ ରହୁଛି। କେଉଁ ଅନୁଷ୍ଠାନ ମୁଁ ବର୍ତ୍ତମାନ ତ କହିପାରିବିନି, ଯେହେତୁ ମୋର ଷ୍ଟାରକାଷ୍ଟ ହେବ କାଲି ପରଦିନ ଆଡ଼କୁ। ହେଲେ ମୁଁ ମୋ ID ଦ୍ୱାରା ମୁଁ ଜଣେଇଦେବି, ଆପଣ ଜାଣିବେ ସମସ୍ତେ। ଆଉ ଆଜ୍ଞା, ରହୁଛି, ନମସ୍କାର।